ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗିରିଜା ଶେଖର ଦାସ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା ଗାଈ ସେବାର ଉପକାରିତା ବିଷୟରେ। ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଏ। କୁହାଯାଏ ଯେ ଗୋମାତାକୁ ପୂଜା କରିବା ଦ୍ୱାରା ବହୁତ ସାରା ସମସ୍ୟା ଦୂର କରାଯାଇପାରିବ, କାରଣ 33 କୋଟି ଦେବୀ ଦେବତା ଗାଈର ଶରୀରରେ ହିଁ ବାସ କରନ୍ତି। ସମସ୍ତ ଦେବୀ ଦେବତା ଗାଈର ସେବା ଦ୍ୱାରା ସନ୍ତୁଷ୍ଟ ହେବା ସହିତ ପରିବାରର ସମୃଦ୍ଧତା, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁଫଳ ଦେଇଥାନ୍ତି। ରାଶିରେ ଥିବା ସମସ୍ତ ତ୍ରୁଟି ସେବା ଦ୍ୱାରା ଦୂର କରାଯାଇପାରିବ। ଗୋମାତାର ସେବା କେବଳ ଶାସ୍ତ୍ରରେ ଉଲ୍ଲେଖ କରାଯାଏ ନାହିଁ। ଦ୍ୱାପର ଯୁଗରୁ ପ୍ରଭୁ ଶ୍ରୀକୃଷ୍ଣ ଗୋମାତା ପ୍ରତି ତାଙ୍କର ପ୍ରବଳ ସ୍ନେହ ପ୍ରଦର୍ଶନ କରିଛନ୍ତି ଓ ସେବା କରିବା ପାଇଁ ସମାଜକୁ ବାର୍ତ୍ତା ଦେଇଛନ୍ତି। ଗୋମାତାର ସେବା କରିବା ଦ୍ୱାରା ସମାଜର ପ୍ରତିକାର।